ସମ୍ପୂର୍ଣ୍ଣ ଖବରକୁ। ଭୋପାଳରେ ଦୁଇ ଆତଙ୍କବାଦୀ ଗିରଫ, ଧରାପଡ଼ିଲେ ଅଲକାଇଦାର ଦୁଇ ଜଣ ଆତଙ୍କବାଦୀ। ଭୋପାଳରେ କାବୁ କଲା କୋଲକାତା ଏସଟିଏଫ୍। ହାଉଡ଼ାରୁ ଧରାପଡ଼ିଥିଲେ ଦୁଇ ଆତଙ୍କବାଦୀ, ସେମାନଙ୍କଠାରୁ ମିଳିଥିଲା ଭୋପାଳ ଆତଙ୍କୀ ସୂଚନା। ଭୋପାଳ ପୋଲିସ ସହାୟତାରେ ଗିରଫ କରିଛି କୋଲକାତା ଏସଟିଏଫ୍। ନିଜ ପରିଚୟ ଲୁଚାଇ ରହୁଥିଲେ ଭୋପାଳରେ, ଏଠାରୁ ଦେଶ ବିରୋଧୀ ଗତିବିଧି ପରିଚାଳନା କରୁଥିଲେ। ଏମାନଙ୍କ ବିରୋଧରେ ୟୁଏପିଏ ଅନୁଯାୟୀ ମାମଲା ରୁଜୁ ହୋଇଛି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନ ବଡ଼ ଖବର, ଭୋପାଳରେ ଦୁଇ ଆତଙ୍କବାଦୀ ଗିରଫ ହୋଇଛନ୍ତି, ଧରା ପଡ଼ିଛନ୍ତି ଅଲକାଇଦାର ଦୁଇ ଆତଙ୍କବାଦୀ। ଭୋପାଳରେ କାବୁ କରିଛି କୋଲକାତା ଏସଟିଏଫ୍। ହାଉଡ଼ାରୁ ଧରାପଡ଼ିଥିଲେ ଦୁଇ ଆତଙ୍କବାଦୀ, ସେମାନଙ୍କଠାରୁ ମିଳିଥିଲା ଭୋପାଳ ଆତଙ୍କୀଙ୍କ ସୂଚନା। ଭୋପାଳ ପୋଲିସ ସହାୟତାରେ ଗିରଫ କରିଛି କୋଲକାତା ଏସଟିଏଫ୍। ନିଜ ପରିଚୟ ଲୁଚାଇ ରହୁଥିଲେ ଭୋପାଳରେ, ଏଠାରୁ ଦେଶ ବିରୋଧୀ ଗତିବିଧି ପରିଚାଳନା କରୁଥିଲେ। ଏମାନଙ୍କ ବିରୋଧରେ ୟୁଏପିଏ ଅନୁଯାୟୀ ମାମଲା ରୁଜୁ ହୋଇଛି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ଭୋପାଳରେ ଦୁଇ ଆତଙ୍କବାଦୀ ଗିରଫ ହୋଇଛନ୍ତି, ଧରାପଡ଼ିଛନ୍ତି ଅଲକାଇଦାର ଦୁଇ ଆତଙ୍କବାଦୀ। ଭୋପାଳରେ କାବୁ କରିଛି କୋଲକାତା ଏସଟିଏଫ୍ ଏବଂ ହାଉଡ଼ାରୁ ଧରାପଡ଼ିଥିଲେ ଦୁଇ ଆତଙ୍କବାଦୀ, ସେମାନଙ୍କଠାରୁ ମିଳିଥିଲା ଭୋପାଳ ଆତଙ୍କୀଙ୍କ ସୂଚନା। ଭୋପାଳ ପୋଲିସ ସହାୟତାରେ ଗିରଫ କରିଛି କୋଲକାତା ଏସଟିଏଫ୍। ନିଜ ପରିଚୟ ଲୁଚାଇ ଭୋପାଳରେ ଏମାନେ ରହୁଥିଲେ, ଏଠାରୁ ଦେଶ ବିରୋଧୀ ଗତିବିଧି ପରିଚାଳନା କରୁଥିଲେ। ଏମାନଙ୍କ ବିରୋଧରେ ୟୁଏପିଏ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଭୋପାଳରେ ଦୁଇ ଆତଙ୍କବାଦୀ ଗିରଫ ହୋଇଛନ୍ତି, ଅଲକାଇଦାର ଦୁଇ ଆତଙ୍କବାଦୀ ଧରାପଡ଼ିଛନ୍ତି। ଭୋପାଳରେ କାବୁ କରିଛି କୋଲକାତା ଏସଟିଏଫ୍। ଭୋପାଳ ପୋଲିସ ସହାୟତାରେ ଗିରଫ କରିଛି କୋଲକାତା ଏସଟିଏଫ୍। ହାଉଡ଼ାରୁ ଧରାପଡ଼ିଛନ୍ତି ଦୁଇ ଜଣ ଆତଙ୍କବାଦୀ।